ଥରକର କଥା, ଗୋଟିଏ ସହରରେ ଘନ ଓ ଶ୍ୟାମ ନାମକ ଦୁଇ ସାଙ୍ଗ ସେମାନଙ୍କ ପତ୍ନୀ ରୀମା ଓ ସୀମା ସହ ରହୁଥିଲେ। ଘନ ଓ ଶ୍ୟାମ ଗୋଟିଏ ଗାଁରୁ ଆସି ସହରରେ ଚାକିରି କରିଥିଲେ। ସେମାନେ ଦୁଇ ଜଣ ବହୁତ ଖୁସିରେ ଚଳୁଥିଲେ। ଥରେ ଘନ ଓ ଶ୍ୟାମ ନିଜ ଗାଁକୁ ବୁଲିବାକୁ ଗଲେ। ସହର ଠାରୁ ଗାଁ ବହୁତ ଦୂରରେ ଥିଲା। ସେମାନେ କାରରେ ବସି ଯାଉଥାନ୍ତି। ସେତେବେଳକୁ ରାତି ହୋଇଯାଇଥିଲା। ହଠାତ୍ ଘନ ଶ୍ୟାମକୁ କହିଲା, ଆରେ ସାଙ୍ଗ, ମତେ ଜୋରେ ଭୋକ ଲାଗିଲାଣି ରେ। ଆମକୁ ଯଦି ଆଖପାଖରେ ହୋଟେଲ କିମ୍ବା ଢାବା ମିଳିଯାଆନ୍ତା ତେବେ ବହୁତ ଭଲ ହୁଅନ୍ତା। ହଁ ସାଙ୍ଗ, ଠିକ କହିଲୁ, ମତେ ବି ଜୋରେ ଭୋକ ଲାଗିଲାଣି। ଏହା କହି ସେମାନେ କାରରେ ଯାଉଥାନ୍ତି। ହଠାତ୍ ଘନ ଦେଖିଲା କାର ସାମ୍ନାରେ କିଏ ଗୋଟିଏ ଦୌଡ଼ି ପଳାଇଲା। ଘନ ଡରି ଯାଇ ବ୍ରେକ୍ ମାରିଦେଲା। ଘନ ଓ ଶ୍ୟାମ କାରରୁ ଓହ୍ଲାଇ ଦେଖିଲେ କେହି ବି ସେ ଜାଗାରେ ନାହାନ୍ତି। ଏହା ଦେଖି ଘନ ଶ୍ୟାମକୁ କହିଲା, ଆରେ ସାଙ୍ଗ, ମୁଁ ଯାହା ଦେଖିଲି ତୁ ସେଇଆ ଦେଖିଲୁଟି? କିଏ ଗୋଟିଏ ଅଦ୍ଭୁତ ଜନ୍ତୁ ଆମ କାର ଆଗରେ ଦୌଡ଼ି ପଳାଇଗଲା। ହଁ ସାଙ୍ଗ, ମତେ ବହୁତ ଡର ଲାଗୁଛି। ଏ ଆଖପାଖରେ କେହି ବି ରହୁନାହାନ୍ତି। ଆମେ ଆଉ ବିଳମ୍ବ ନ କରି ଚାଲ ଏଠୁ ପଳାଇଯିବା। ଏହା କହି ସେମାନେ ନିଜ କାର ପାଖକୁ ଗଲେ। ଶ୍ୟାମ କାର ଷ୍ଟାର୍ଟ କରିବାକୁ ଲାଗିଲା, ହେଲେ କାର ଷ୍ଟାର୍ଟ ହେଲା ନାହିଁ। ସେମାନେ ଏହା ଦେଖି ବହୁତ ଚିନ୍ତାରେ ପଡିଗଲେ। ଶ୍ୟାମ କହିଲା, ଆରେ ଭାଇ, ଏ କାରରୁ ତେଲ ସରିଗଲା ବୋଧେ, ଏବେ ଆମେ କଣ କରିବା? ବଡ ଅଡୁଆରେ ପଡିଗଲେ। ଏହା ଶୁଣି ଶ୍ୟାମର ସ୍ତ୍ରୀ କହିଲା,
ହେ ଭଗବାନ, ଏବେ ଆମେ କଣ କରିବା? ଏ ଅନ୍ଧାର ରାତିରେ ଆମେ କୁଆଡେ ଯିବା? ଏଇଠି ମତେ ବହୁତ ଡର ଲାଗୁଛି, କିଛି ଗୋଟେ କର।
ଘନ କହିଲା, ଭାଉଜ, ତୁମେ ଜମାରୁ ଚିନ୍ତା କରନି, ମୁଁ ଆଗ ଛକକୁ ଯାଇ ଦେଖେ, କାଳେ ପେଟ୍ରୋଲ ମିଳିଯିବ। ତୁମେ ମାନେ ଏଇଠି ଠିଆ ହୋଇଥାଅ, ମୁଁ ଏଇ ଗଲି ଏଇ ଆସିଲି। ଏହା କହି ଘନ ଗୋଟିଏ ବୋତଲ ଧରି ଆଗ ଛକକୁ ଚାଲି ଚାଲି ଗଲା। ଘନକୁ ମନେ ମନେ ବହୁତ ଡର ଲାଗୁଥିଲା। କିଛି ବାଟ ଗଲା ପରେ ଘନକୁ ଗୋଟିଏ ହୋଟେଲ ଦେଖାଗଲା। ଘନ ସେ ହୋଟେଲ ଗେଟ୍ ପାଖକୁ ଗଲା। ସେ ଗେଟ୍ ପାଖରେ ଗୋଟିଏ ଜଗୁଆଳ ବସିଥିଲା। ଘନ ସେ ଜଗୁଆଳକୁ କହିଲା, ଆରେ ଭାଇ, ମୁଁ ବହୁତ ଅସୁବିଧାରେ ପଡିଯାଇଛି, ମୋ କାରରୁ ପେଟ୍ରୋଲ ସରିଯାଇଛି, ମତେ ଟିକେ କହିବ ଏ ଆଖପାଖରେ କେଉଁଠାରେ ପେଟ୍ରୋଲ ମିଳିବ? ଏହା କହି ଘନ ଚୁପ୍ ହୋଇଗଲା। କିନ୍ତୁ ସେ ଜଗୁଆଳ କିଛି ବି ଉତ୍ତର ଦେଲା ନାହିଁ। ହଠାତ୍ ଘନ ତଳକୁ ଅନାଇ ଦେଖିଲା ସେ ଜଗୁଆଳର ଗୋଡଟି କଟି ଯାଇଛି ଓ ତା ଗୋଡରୁ ରକ୍ତ ବାହାରୁଛି। ଘନ ଜାଣି ପାରୁନଥିଲା ଯେ ସେ ଜଗୁଆଳଟି ମରିଯାଇଛି, କାରଣ ଗୋଟିଏ ଭୟାନକ ରାକ୍ଷସ ତାକୁ ମାରି ଦେଇଛି। ଘନ ଏହା ଦେଖି ବହୁତ ଡରିଗଲା ଓ ସେ ଡରିକି ସେଠୁ ପଳାଇ ଆସିଲା। ସେହି ସମୟରେ ସେ ଭୟାନକ ରାକ୍ଷସ ତା ଆଗରେ ବାହାରିଲା। ରାକ୍ଷସଟି ଘନକୁ କହିଲା, ଏ ମୂର୍ଖ, ତୋର ସାହସ କେମିତି ହେଲା ଏଠାକୁ ଆସିବାକୁ? ତୁ ଆଜି ମୋରି ହାତରେ ମରିବୁ, ତୋର ରକ୍ତ ପିଇବି, ତତେ କଞ୍ଚା ଖାଇଯିବି। ରାକ୍ଷସର କଥା ଶୁଣି ଘନ ଡରି ଡରି କହିଲା, ରାକ୍ଷସ ଭାଇ, ମତେ ଛାଡି ଦିଅ, ମୁଁ ଏବେ ନୂଆ ନୂଆ ବିବାହ କରିଛି, ମୋ ସ୍ତ୍ରୀ ମୋ ବିନା ବଞ୍ଚି ପାରିବନି, ମତେ ତୁମେ ଛାଡି ଦିଅ। ଘନ ଏହା କହିଛି କି ନାହିଁ, ସେ ରାକ୍ଷସ ତାକୁ ଧରି ପକାଇଲା ଓ ସେ ପାଖ ଜଙ୍ଗଲ ଭିତରକୁ ନେଇଗଲା। ଏଣେ ଶ୍ୟାମ ବହୁତ ଚିନ୍ତାରେ ଥିଲା, କାରଣ ଘନ ବହୁତ ସମୟ ହେବ ଫେରି ନଥିଲା। ତେଣୁ ଶ୍ୟାମ ତା ସ୍ତ୍ରୀକୁ କହିଲା, ଆରେ ଭାଗ୍ୟବାନ, ତୁମେ ଦୁଇ ଜଣ ଏଇ କାର ପାଖରେ ଠିଆ ହୋଇଥାଅ, ଘନ ଏତେବେଳ ଯାଏ ଆସିନି, ମୁଁ ଯାଇ ଦେଖେ ସେ କୁଆଡେ ଗଲା। ଶ୍ୟାମ ଏହା କହି ଘନକୁ ଖୋଜିବାକୁ ଚାଲିଗଲା। ଏଣେ ରୀମା ଓ ସୀମା ଦୁଇ ଜଣକୁ ବହୁତ ଡର ଲାଗୁଥାଏ, କାରଣ ଚାରିଆଡେ ଅନ୍ଧାର ଛାଇ ଯାଇଥିଲା, ସବୁ ସୁନସାନ ଲାଗୁଥିଲା। ସେ ରାକ୍ଷସଟି ସେ ଜଙ୍ଗଲ ଭିତରୁ ବାହାରିଲା। ଜଳୁଥିବା ଲାଇଟ୍ ଦେଖି ସେ ରାକ୍ଷସ ସେ କାର ପାଖକୁ ଗଲା ଓ ଦେଖିଲା ଦୁଇ ଜଣ ସ୍ତ୍ରୀ ଲୋକ ସେ କାର ପାଖରେ ଛିଡା ହୋଇଛନ୍ତି। ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେମାନଙ୍କ ପାଖକୁ ଗଲା। ଠିକ ସେହି ସମୟରେ ରୀମା ଓ ସୀମାକୁ କିଛି ଅଦ୍ଭୁତ ଶବ୍ଦ ଶୁଣାଗଲା। ରୀମା ସୀମାକୁ କହିଲା,
ଆଲୋ ସୀମା, ଏଭଳି ଶବ୍ଦ କେଉଁଠୁ ବାହାରୁଛି ଲୋ? ଆଲୋ ଭୂତ ଆସିଲା କି ଲୋ? ଆଲୋ ହଁ ଲୋ, ମତେ ବି ସେଇଆ ଲାଗୁଛି। ଆଲୋ ଚାଲେ, ଆମେ କାର ଭିତରେ ବସିବା।
ଏହା କହି ସେମାନେ କାର ଭିତରେ ବସିଲେ। ଠିକ ସେହି ସମୟରେ ସେ ରାକ୍ଷସ ଆସିଲା। ରୀମା ସୀମା କାର ଭିତରେ ଥାଇ ଦେଖିଲେ ଗୋଟିଏ ରାକ୍ଷସ ସେ କାର ଆଗରେ ଠିଆ ହୋଇଛି।
ରୀମା ସୀମା ସେ ରାକ୍ଷସକୁ ଦେଖି ବହୁତ ଡରିଗଲେ। ରାକ୍ଷସ ସେମାନଙ୍କୁ କାର ଭିତରୁ କିପରି ମାରି ଖାଇବ ସେ ଚିନ୍ତା କରୁଥିଲା। ରାକ୍ଷସଟି କାରଟିକୁ ନିଜ ମୁନିଆ ନଖରେ ଆମ୍ପୁଡ଼ିବାକୁ ଲାଗିଲା। ଏହା ଦେଖି ରୀମା ସୀମା କଣ କରିବେ କିଛି ବୁଝିପାରୁନଥିଲେ। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେଣେ ଶ୍ୟାମ ଘନକୁ ଖୋଜୁଥାଏ। ସେ ଖୋଜି ଖୋଜି ହତାଶ ହୋଇଯାଇଥିଲା, ହେଲେ ଘନକୁ ପାଉନଥିଲା। ହଠାତ୍ ଶ୍ୟାମକୁ କିଛି ଶୁଣାଗଲା, ପାଣି, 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 ପାଣି। ଶ୍ୟାମକୁ ଶୁଣାଗଲା କିଏ ଗୋଟିଏ ପାଣି ପାଣି କହି ଆବାଜ କରୁଛି ଓ ସେ ଆବାଜଟି ଗୋଟିଏ ଗଛ ପାଖରୁ ଆସୁଛି। ଶ୍ୟାମ ସେ ଗଛ ପାଖକୁ ଦୌଡ଼ିଗଲା ଓ ଦେଖିଲା ଘନ ତଳେ ପଡ଼ିଛି ଓ ପାଣି ପିଇବ ବୋଲି କହୁଛି। ଶ୍ୟାମ ଦେଖିଲା ଘନର ଗୋଡ଼ କଟି ଯାଇଛି, ବହୁତ ରକ୍ତ ବାହାରୁଛି। ସେ ଏହା ଦେଖି ବହୁତ ଡରିଗଲା। ଶ୍ୟାମ ଘନକୁ ଧରି ଗୋଟିଏ ଚାନ୍ଦିନୀ ପାଖକୁ ନେଇଗଲା ଓ ତାକୁ ପାଣି ପିଇବାକୁ ଦେଲା। ଘନ ଶ୍ୟାମକୁ ସବୁ କଥା କହିଲା ଯେ ଆଖପାଖରେ ଗୋଟିଏ ରାକ୍ଷସ ବୁଲୁଛି, ସେ ତାର ଏଭଳି ଅବସ୍ଥା କରିଛି। ଏହା କହି ସେମାନେ ସେଠୁ ପଳାଇ ଆସୁଥିଲେ। ହଠାତ୍ ଶ୍ୟାମ ଦେଖିବ ସେ ରାସ୍ତା କଡ଼ରେ ଗୋଟିଏ ମନ୍ଦିର ଅଛି। ତେଣୁ ସେ ମନ୍ଦିର ପାଖକୁ ଯାଇ ସେଠାରେ ଥିବା ଏକ ତ୍ରିଶୂଳକୁ ନେଇ ଆସିଲା। ଘନ ଓ ଶ୍ୟାମ ନିଜ କାର ପାଖକୁ ଗଲେ। ସେମାନେ ଦେଖିଲେ ସେ ରାକ୍ଷସଟି ସେ କାର ପାଖରେ ଠିଆ ହୋଇଛି ଓ କାରଟିକୁ ନିଜ ମୁନିଆ ନଖରେ ଆମ୍ପୁଡ଼ି କାରର ଡୋରଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏହା ଦେଖି ଘନ ଶ୍ୟାମକୁ କହିଲା, ଆରେ ଭାଇ, ଏ ରାକ୍ଷସ ଆମ କାର ପାଖରେ ଠିଆ ହୋଇଛି, ତୁ ଜଲ୍ଦି ଯା, ତା ପେଟରେ ଏ ତ୍ରିଶୂଳଟି ଭୁସି ଦେ, ନହେଲେ ସେ ଆମ ସମସ୍ତଙ୍କୁ ମାରିଦବ, କଞ୍ଚା ଖାଇଯିବ। ଘନର କଥା ଶୁଣି ଶ୍ୟାମ ଦୌଡ଼ି ଦୌଡ଼ି ଗଲା ଓ ସେ ରାକ୍ଷସ ପେଟରେ ସେ ତ୍ରିଶୂଳଟିକୁ ଭୁସି ଦେଲା। ସେଇଠାରେ ହିଁ ରାକ୍ଷସ ଛଟପଟ ହୋଇ ମରିଗଲା ଓ ସେମାନଙ୍କ କାର ମନକୁ ମନ ଷ୍ଟାର୍ଟ ହୋଇଗଲା। ଘନ ଓ ଶ୍ୟାମ ଏହା ଦେଖି ବହୁତ ଖୁସି ହୋଇଗଲେ ଓ ସେ କାରରେ ନିଜ ଗାଁକୁ ପଳାଇଗଲେ।